ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ବାବୁଲା ପ୍ରସାଦ, ଦରିଆ ମହାବୀର ଅଟୋ ଆସୋସିଏସନର ପ୍ରେସିଡେଣ୍ଟ ତଥା ପୁରୀ ଜିଲ୍ଲାର ମତ୍ସ୍ୟ ୟୁନିୟନର ପ୍ରେସିଡେଣ୍ଟ। ମୁଁ ଆଜି ଆମର ଦରିଆ ମହାବୀରର ଡ୍ରେସ୍ କୋଡ଼୍ ଉନ୍ମୋଚନ କରାଗଲା। ସେଥିପାଇଁ ଆମେ ନୂତନ ବର୍ଷରେ ଏଇ ନୂତନ ଡ୍ରେସ୍ କୋଡ଼୍ ଉନ୍ମୋଚନ କରାଗଲା। ତାହା ଆମର ମାନ୍ୟବର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହାଶୟଙ୍କ ହସ୍ତରେ ଏବଂ ଆମର ମାନ୍ୟଗଣ୍ୟ ଅନ୍ୟାନ୍ୟ ସମସ୍ତେ ନେତା ବୃନ୍ଦ ଆସିଥିଲେ। ସେଥିରେ ଆମର ଏଇ ୱାର୍ଡ଼ର 25 ନମ୍ବର ୱାର୍ଡ଼ର କାଉନସିଲର ବଳରାମ ରେଡ଼୍ଡି ଭାଇ ଏବଂ ରାଜାରାମ ଭାଇ ଏବଂ ଅନ୍ୟାନ୍ୟ ସବୁ ପହଞ୍ଚିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ଦରିଆ ମହାବୀର ଅଟୋ ଆସୋସିଏସନକୁ ଆମେ ଆଗେ କେମିତି ସୁଦୃଢ଼ କରିବା ଏବଂ ସେଇ ସଭ୍ୟମାନଙ୍କର ତାଙ୍କର ସୁରକ୍ଷା ସହିତ ଏବଂ ତା ପରିବାର ସୁରକ୍ଷା ପାଇଁ ଆମେ ସବୁ ଯୋଜନାବଦ୍ଧ ହେଇଛୁ ଏବଂ ସମସ୍ତଙ୍କ ପାଇଁ ଆମର ଇନ୍ସୁରାନ୍ସ ରହିବ ଏବଂ ଆମର ପେନସନ୍ ସ୍କିମ୍ ଗୋଟେ ଆମେ ରଖୁଛୁ, ବ୍ୟବସ୍ଥା କରୁଛୁ, କାହିଁକିନା ଏଇଟା ଚାକିରି ନୁହେଁ। ତେଣୁ ରିଟାୟାର୍ଡ଼ ସମୟରେ ଆମେ ଯେମିତି ଆମର ସଭ୍ୟମାନେ ପେନସନ୍ ପାଇପାରିବେ ଏବଂ ମୃତ୍ୟୁକାଳୀନ ସୁବିଧା କେମିତି ପାଇପାରିବେ, ଇଏ ସମସ୍ତ ଯୋଜନା ମଧ୍ୟ କରୁଛୁ। ତେଣୁ ମୁଁ ଏତିକି ରହୁଛି। ଜୟ ଜଗନ୍ନାଥ।
ଆଜ୍ଞା।
ମୁଁ ଏମ୍ ବଳରାମ ରେଡ୍ଡି, 25 ନମ୍ବର ୱାର୍ଡ଼ର ଏକ୍ସ କାଉନସିଲର।
ଆଜ୍ଞା, ଆପଣଙ୍କ ୱାର୍ଡ଼ରେ ଦରିଆ ମହାବୀର ଅଟୋ ଷ୍ଟାଣ୍ଡର ପକ୍ଷରୁ ଯେଉଁ ଆଜି ତାଙ୍କର ଡ୍ରେସ୍ କୋଡ଼୍ ଲାଗୁ ହେଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଗଲା, କ'ଣ କହିବେ ତା ଉପରେ?
25 ନମ୍ବର ୱାର୍ଡ଼ରେ ଯେଉଁ ଦରିଆ ମହାବୀର ଅଟୋ ଆସୋସିଏସନ୍ ଅଛି, ତାର ମୁଖ୍ୟ ହେଉଛି ବଡ଼ ଭାଇ ବାବୁଲା। ସିଏ ଆଜି ଆମମାନଙ୍କୁ ଡାକିଥିଲେ ଅତିଥି କରିକି, ତେଣୁକରି ଆମମାନେ ସବୁ ଆସିଥିଲୁ। ଡ୍ରେସ୍ କୋଡ଼୍ ହେଉଛି କ'ଣ, ଗୋଟେ ଶୃଙ୍ଖଳାର ପରିଚୟ। କାରଣ ଗୋଟେ ୟୁନିଟ୍ ଯେଉଁ କୁହାଯାଏ, ଡ୍ରେସ୍ କୋଡ଼୍ଟା ନଥିଲେ ସେ ୟୁନିଟ୍ଟା ଜାଣି ହୁଏନି। ତାପରେ ଏଠି ହେଉଛି ପୁରୀ ସହର ହେଉଛି ଜଗନ୍ନାଥଙ୍କ ସହର। ଏଠି ଡେଲି ହଜାର ହଜାର ଭକ୍ତ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ବେଳାଭୂମିରେ ପରିଦର୍ଶନ କରୁଛନ୍ତି। ସେଠି ଦରିଆ ମହାବୀର ଯେଉଁ ଅଟୋ ଆସୋସିଏସନ୍ ଯେଉଁ ନିଷ୍ପତ୍ତି ନେଇଛି ଗୋଟେ ଡ୍ରେସ୍ କୋଡ଼୍ କରିବେ ବୋଲି, ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ସେମାନେ ଜାଣିବେ ଯେ ହଁ, ଆମେ ଦରିଆ ମହାବୀର ଅଟୋ ଭାଇମାନଙ୍କ ସହିତ ଯାଇଥିଲୁ। ଏବଂ ସେ ବି ବାଟରେ କେଉଁଠି ଯଦି ଭୁଲିଗଲେ କି ବାଟ ଭୁଲିଗଲେ କି କ'ଣ କଲେ, ତାହେଲେ ସେ ପୋଲିସ ପ୍ରଶାସନକୁ ହଉ କି ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିଦେଲେ ସେମାନେ ତାଙ୍କୁ କହିଦେବେ, ନାଇଁ, ଦରିଆ ମହାବୀର ଅନୁଷ୍ଠାନଟା ହେଉଛି ଆମର ଚକ୍ରତୀର୍ଥ ରୋଡ଼ରେ। ତେଣୁକରି ଏଇ ଯେଉଁ ଡ୍ରେସ୍ କୋଡ଼୍, ଏଇଟା ସମସ୍ତଙ୍କୁ ସୁବିଧା କରିବ ଯେ ଗୋଟେ ଆମର ଡ୍ରାଇଭର ଭାଇ, ପର୍ଯ୍ୟଟକ, ସ୍ଥାନୀୟ ଲୋକ ସମସ୍ତେ ଗୋଟେ ପରିଚୟ ଭିତରେ ବନ୍ଧା ହେଇକି ରହିବେ। 2025 ନବବର୍ଷ, ପ୍ରଭୁ ଜଗନ୍ନାଥ, ପୁରୀ ସହରର ସମସ୍ତ ବାସିନ୍ଦା ଏବଂ ଦରିଆ ମହାବୀରର ମୋର ସବୁ ଅଟୋ ଭାଇମାନଙ୍କୁ ଏବଂ ସାରା ବିଶ୍ୱର ଯେମିତି ମଙ୍ଗଳ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ନୂଆ ବର୍ଷ, ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ନୂତନ ବର୍ଷର ଅଭିନନ୍ଦନ। ଜୟ ଜଗନ୍ନାଥ। ଏ ଜଗନ୍ନାଥ ଧାମରେ ଆଜି ଏ ଚକ୍ରତୀର୍ଥ ଅଞ୍ଚଳରେ ଯେଉଁ ଅଟୋ ଚାଳକ ଭାଇମାନେ ଆଜି ଦରିଆ ମହାବୀରଙ୍କ ନାଁରେ ଯେଉଁ ଆସୋସିଏସନ୍ କରିଛନ୍ତି, ଆସୋସିଏସନର ଆଜି ପ୍ରଥମ ବୈଠକ ହେଇଥିଲା। ଆଜି ପ୍ରଥମ ବୈଠକରେ ପୁରା ମେମ୍ବରମାନେ, ତାଙ୍କ ସଭାପତି, ସମ୍ପାଦକ ସମସ୍ତେ ଥିଲେ, ଆମର କାଉନସିଲରମାନେ ଥିଲେ, ନେତାମାନେ ଥିଲେ, ଅଞ୍ଚଳର ମୁରବୀମାନେ ବି ଥିଲେ। ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ହେଲା। ଏମାନେ ହେଉଛନ୍ତି ଅଟୋ ଚାଳକ ନୁହଁ, ଏମାନେ ହେଉଛନ୍ତି ପୁରୀର ଗୋଟେ ଶ୍ରମଜୀବୀ ଲୋକ। ଏମାନେ ପୁରୀକି ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ, ତାଙ୍କ ସେବାରେ ସକାଳୁ ରାତି ଯାଏଁ ଥାଆନ୍ତି। ତାଙ୍କୁ ସଂଗଠିତ କରି, ସଂଗଠନ କରିକିରି ତାଙ୍କୁ ଅନୁଷ୍ଠାନ କରିବା ବହୁତ କଷ୍ଟ, ଯେଉଁଟା ଆଜି ବାବୁଲା ପ୍ରସାଦ କରିଛି। ପୁରୀରେ ବହୁତ ଅନୁଷ୍ଠାନ ଅଛି ଅଟୋ ଚାଳକ ଭାଇମାନଙ୍କର। ଇଏ ଗୋଟେ ଅନୁଷ୍ଠାନ କରାଗଲା। ଏଠି କେମିତି ଅଟୋ ଚାଳକ ଭାଇମାନେ ସୁରକ୍ଷିତ ରହିବେ, ମୋର ଅଟୋ ଚାଳକ ଭାଇମାନେ କେମିତି ସୁରକ୍ଷିତ ରହିବେ, ସମ୍ମାନର ସହ ରହିବେ, ତାଙ୍କର କେମିତି ସମସ୍ୟା ନ ହେବ, ସେମାନେ କେମିତି ଠିକ୍ ରହିବେ, ସେମାନେ ଠିକ୍ ରହିବେ, ପ୍ରଶାସନ ଠିକ୍ ରହିବ, ଚାଲିବ ତ ଜଗନ୍ନାଥ ଧାମର ସୁନାମ ରହିବ। ଶ୍ରୀକ୍ଷେତ୍ର ପୁରୀରୁ କୌଣସି ଭକ୍ତ ହେଉ, ପର୍ଯ୍ୟଟକ ହେଉ, ଖରାପ ଅନୁଭୂତି ନେଇ ନଯାଉ, ଏଇଟା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ହେଇଛି। ନିଶ୍ଚିତ ଭାବରେ ପ୍ରଭୁ ନିଶ୍ଚିତ ସମସ୍ତଙ୍କୁ ମଙ୍ଗଳ କରିବେ।
ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଦରିଆ ମହାବୀର ଅଟୋ ଡ୍ରାଇଭର ଆସୋସିଏସନର ମୁଖ୍ୟ ପରାମର୍ଶଦାତା ଗଣେଶ ମଲ୍ଲିକ। ଯାହା ହଉ, ଆଜି ଆମର ଏ ଯେଉଁ 2025ରେ ନୂଆ ପ୍ରୟାସ ନେଲୁ, ଆମେ ଯେଉଁ ଡ୍ରେସ୍ କୋଡ଼୍ ଧାରଣ କଲୁ, ଏଥିପାଇଁ ଯେଉଁ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ବାବୁଲି ପ୍ରସାଦ ମହୋଦୟ ଏବଂ ବଳି ଭାଇ, ଅନେକ ଅତିଥିମାନେ ଆମ ପ୍ରାଙ୍ଗଣକୁ ଆସିଥିଲେ। ତାଙ୍କୁ ଦରିଆ ମହାବୀର ଅଟୋ ଡ୍ରାଇଭର ଆସୋସିଏସନ୍ ତରଫରୁ ମୁଁ ଗଣେଶ ମଲ୍ଲିକ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏ ଡ୍ରାଇଭର ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତା ତଥା ପୁରୀ ସହରକୁ ଆସୁଥିବା ସମସ୍ତ ଅତିଥିମାନଙ୍କୁ, ବିଶ୍ୱର ସମସ୍ତ ଅତିଥିମାନଙ୍କୁ ଆମେ ସାହାଯ୍ୟ କରିବୁ। ଇଏ ହେଉଛି ଆମର ନୂଆ ପ୍ରୟାସ, ନୂଆ ଚିନ୍ତାଧାରା।
ଟିକେ ନାକୁ ସାଇଡ୍ ନେଇଯାଉନ।